ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର କୃଷି ବିଜ୍ଞାନ କେନ୍ଦ୍ରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ବରଯାତ୍ରୀ ଗାଡ଼ିର। ଗାଡ଼ିଟି ବର କନ୍ୟାକୁ ନେଇ ଫେରୁଥିଲା। ସକାଳୁ ସକାଳୁ ଏକ ଗଛରେ ବାଡ଼େଇ ହୋଇଥିଲା। ଏକ ବରଯାତ୍ରୀ ଗାଡ଼ିଟିରେ ବର କନ୍ୟା, ପଣ୍ଡିତ, ବରର ପିଉସୀ ଓ ଡ୍ରାଇଭର ଗୁରୁତର। ସମ୍ବଲପୁର ସହର ଚନ୍ଦନନଗରରୁ ବଲାଙ୍ଗୀର ଜିଲ୍ଲାକୁ ବାହାଘର ହୋଇଯାଇଥିଲା। ବର କନ୍ୟାଙ୍କର ଏକ କାରରେ ସମ୍ବଲପୁର ସହର ଚନ୍ଦନନଗରକୁ ଫେରିଥିବା ବେଳେ ସୋନପୁର 57 ନମ୍ବର ଜାତୀୟ ରାଜପଥ କୃଷି ବିଜ୍ଞାନ କେନ୍ଦ୍ରଠାରେ ବର କନ୍ୟାଙ୍କୁ ନେଇ ଫେରୁଥିବା କାରଟି ଏକ ଗଛକୁ ପିଟି ଦେଇଥିଲା। ବର ନାଁ ସନୁ ପ୍ରଧାନ ଓ କନ୍ୟାର ନାଁ ଅନିତା ପ୍ରଧାନ ବୋଲି ଜଣାପଡ଼ିଛି। ବରକନ୍ୟା ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗୀର ପଟୁ ଆସୁଥିବା ବେଳେ କୃଷି ବିଜ୍ଞାନ କେନ୍ଦ୍ରଠାରେ ଏକ ଗଛରେ ପିଟି ହୋଇଥିଲା। ସେହି ଗାଡ଼ିରେ ଥିବା ଆଉ 4 ଜଣ ଆହତଙ୍କୁ ସୋନପୁର ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଗୁରୁତର ପଣ୍ଡିତ ଦେବେନ୍ଦ୍ର ମିଶ୍ର ମଧ୍ୟ ଗୁରୁତର ହୋଇ ସୋନପୁର ଡାକ୍ତରଖାନାରେ ଚିକିତ୍ସାଗତ ହେଉଛନ୍ତି। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ଦ୍ରୁତ ଗତିରେ ଗାଡ଼ି ଚାଲିଥିବାରୁ ଦୁର୍ଘଟଣା ହେଲେ ବୋଲି ଗୁରୁତର ପଣ୍ଡିତ କହିଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।